ଶିବ, ମୁଁ ହତ୍ୟାକାରୀ ଶିବ କହୁଛି। ମୁଁ ସେଇ ଶିବ ଯିଏ ସମ୍ପତ୍ତିର ଲୋଭରେ ଉଜାଡ଼ି ଦେଇଛି ବଡ଼ ଭାଇର ସଂସାର। ମୋରି ହାତରେ ବଡ଼ ଭାଇର ପରିବାରକୁ ସଫା କରିଦେଇଛି। ଅନ୍ଧାର କୋଠିରେ ଗୋଟି ଗୋଟି କରି ୫ ଜଣଙ୍କୁ ହାଣିଛି। ଗଣି ଗଣି ସମସ୍ତଙ୍କ ଗୋଡ଼ର ଗୋଛି କାଟିଛି। ହତ୍ୟା ଯୋଜନା ଗୋଟିଏ ରାତିର ନୁହେଁ। ହତ୍ୟା ପାଇଁ ଅନେକ ଦିନ ଆଗରୁ ପ୍ଲାନ୍ କରିଥିଲି। ହତ୍ୟା ପୂର୍ବରୁ ବାଲିଚନ୍ଦ୍ରପୁର ବଜାରରେ କଟୁରୀ ପଜାଇଥିଲି, ଯୋଜନା ବି କରିଥିଲି। 11 ତାରିଖ ଦିନ ବଡ଼ ଭାଇଙ୍କ ଘରେ ଶୋଇଥିଲି। ସେଦିନ ବାଥରୁମକୁ ନେଇ ଭାଉଜଙ୍କ ସହ ମୋର ଝଗଡ଼ା ହୋଇଥିଲା। ବାସ୍, ଏଇ ସୁଯୋଗକୁ ହିଁ ଚାହିଁ ରହିଥିଲେ, ଯାହାକୁ ନେଇ ଭାଇ ମୋତେ ତାଗିଦ କରିଥିଲେ। ଏପରିକି ବାଥରୁମ ଚାବି ପକାଇ ଦେଇଥିଲେ। ମୁଁ ଉତ୍କ୍ଷିପ୍ତ ହୋଇପଡ଼ିଥିଲି। ରାତିରେ ଭାଉଜ ଖାଇବାକୁ ଡାକିଥିଲେ ବି ଖାଇନଥିଲି। କିଛି ବାହାନା କରି ଶୋଇଯାଇଥିଲି। ସନ୍ଧ୍ୟାରେ ବଜାରରୁ ମଦ ଆଣିଥିଲି। ନିଶା ହେବା ପରେ ମାରିବି ବୋଲି ଭାବିଥିଲି। ବିଳମ୍ବିତ ରାତିରେ ନିଶାରେ ମସଗୁଲ ହେବା ପରେ ବଡ଼ ଭାଇଙ୍କ ଶୋଇବା ଘରେ ପଶିଥିଲି। ନିବସ୍ତ୍ର ଥିଲି। ସମସ୍ତେ ଶୋଇଥିଲେ। ଘରର ଲାଇଟ୍ ବି ବନ୍ଦ ଥିଲା। ଉଲଗ୍ନ ହୋଇ ଜଣେ ପରେ ଜଣଙ୍କୁ ଚୋଟ ପକାଇଥିଲି। ପ୍ରଥମେ ଭାଉଜ ରଶ୍ମିତା, ପରେ ବଡ଼ ଭାଇ ଅଲେଖଙ୍କୁ ମାରିଥିଲି। ଭାଇ ଭାଉଜଙ୍କୁ ହତ୍ୟା କରିବା ପରେ ପୁତୁରା ଝିଆରୀଙ୍କ ନିଦ ଭାଙ୍ଗି ଯାଇଥିଲା। ବାପା ମାଙ୍କୁ ହତ୍ୟା କରିବା ସେମାନେ ଗ୍ରହଣ କରିପାରିନଥିଲେ। ସେମାନେ ଜାଣିପାରିଥିଲେ, ବଞ୍ଚିବା ପାଇଁ ଆକୁଳ ନିବେଦନ କରୁଥିଲେ, ଭୟରେ ଆତ ଚିତ୍କାର କରୁଥିଲେ। କିନ୍ତୁ ମୋ ହିଂସ୍ର କଟୁରୀ ଆଗରେ ସେମାନଙ୍କ କାକୁତି ମିନତି କାମ ଦେଇନଥିଲା। ଦୁଇ ପୁତୁରାଙ୍କୁ ଚୋଟ ପକାଇ ମାରି ସାରିବା ପରେ ଝିଆରୀର ତଣ୍ଟି କାଟି ଦେଇଥିଲେ। ଏମିତିକି ଖୋଜି ଖୋଜି ସମସ୍ତଙ୍କ ଗୋଡ଼ର ଗୋଛି କାଟି। କାଳେ ବଞ୍ଚି ଯାଇଥିବେ ସେ ନେଇ ସେମାନଙ୍କ ଶିରା ପ୍ରଶିରା, ଶରୀରର ବିଭିନ୍ନ ଅଙ୍ଗକୁ ଆଉଥରେ ହାଣିଥିଲେ। ମୃତ୍ୟୁ ହୋଇଥିବା ନେଇ ଯେତେବେଳେ ଜାଣିଲି, ଛାତ ଉପରକୁ ଯାଇଥିଲି। ପ୍ରାୟ ଘଣ୍ଟେ କାଳ ଛାତ ଉପରେ ଥଣ୍ଡା ପବନରେ ବସିଥିଲି। ଗାଁରେ କିଏ ଉଠିବା ପୂର୍ବରୁ ମୁଁ ଗାଁ ଛାଡ଼ି ଦେଇଥିଲି। ହଁ, ଫେରିବା ବେଳେ ବଡ଼ ଭାଇର ଘରର ମୁଖ୍ୟ ଫାଟକରେ ତାଲା ପକାଇ ଭଡ଼ା ଘରକୁ ପଳାଇ ଆସିଲି। ଫେରାର ହୋଇଯିବା ନେଇ ପ୍ଲାନ୍ ବି କରିଥିଲି, କିନ୍ତୁ ସକାଳକୁ ନିଶା ଛାଡ଼ିଥିଲା। ୫ ଜଣଙ୍କୁ ହତ୍ୟା କରିବା ମୁଁ ପଶ୍ଚାତାପ କରୁଥିଲି। କାହାକୁ କିଛି ନ ଜଣାଇ ବାଲିଚନ୍ଦ୍ରପୁର ଥାନାକୁ ବାହାରି ଆସିଥିଲି। ଫୋନରେ ଭିଡ଼ିଓ ରେକର୍ଡ କରି ପ୍ରଥମେ ପୂର୍ବତନ ସରପଞ୍ଚଙ୍କ ପାଖକୁ ପଠାଇଥିଲି। ପାଖରେ ଟଙ୍କା ନଥିବାରୁ ମାହାଙ୍ଗା ଥାନାକୁ ଯାଇପାରିଲିନି। ପାଖ ବାଲିଚନ୍ଦ୍ରପୁର ଥାନାକୁ ଚାଲି ଆସିଲି।